ଏକଦା ବିଖ୍ୟାତ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ୍ ବିମାନ ବନ୍ଦରରୁ ବିମାନ ଚଢ଼ିଲେ ଏବଂ ସେ ବିମାନରେ ବସିବାର କିଛି କ୍ଷଣ ମାତ୍ରକେ ନିଜ ବ୍ୟାଗରୁ ମାଳାଟିଏ କାଢ଼ି ଜପ କରିବାକୁ ଆରମ୍ଭ କରିଦେଲେ। ତାଙ୍କ ପାଖରେ ବସିଥିବା ଜଣେ ଯୁବକ ଏହା ଦେଖି ତାଙ୍କୁ ହୀନ ଦୃଷ୍ଟିରେ ଚାହିଁବାକୁ ଲାଗିଲେ ଏବଂ ତାଙ୍କୁ କହିଲେ, ଆଜ୍ଞା, ଆଜିର ଯୁଗ ଆଧୁନିକ ଯୁଗ, ବୈଜ୍ଞାନିକ ଯୁଗ। ଆଜିକା ଡେଟ୍ରେ ଆଲବର୍ଟ ଆଇନଷ୍ଟାଇନଙ୍କ ଭଳି ବୈଜ୍ଞାନିକ ଥାଉ ଥାଉ ଆପଣ ଏ ମାଳା ଜପ କରି କ'ଣ ରୂଢ଼ିବାଦକୁ ବଢ଼ାଉଛନ୍ତି? ଆପଣ କ'ଣ ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ ରଖୁଛନ୍ତି? ଏହା କହି ସେ ତାଙ୍କର କାର୍ଡ଼ଟିକୁ ବାହାର କରି ଆଇନଷ୍ଟାଇନଙ୍କ ହାତକୁ ଦେଇ କହିଲେ, ଏ ହେଉଛି ମୋର କାର୍ଡ଼। ଏଥିରେ ମୋର ନାଁ, ପରିଚୟ ସବୁକିଛି ଲେଖା ଅଛି। ମୁଁ ହେଉଛି ଅନ୍ଧବିଶ୍ୱାସ ମିଟାଉଥିବା ଦଳର ପ୍ରମୁଖ ଅଟେ। ତେଣୁ ଆପଣ କେବେ ସୁବିଧା ସୁଯୋଗ ଦେଖି ମୋ ପାଖକୁ ଆସନ୍ତୁ, ଏ ବିଷୟରେ ଆଲୋଚନା କରିବା। ଆଇନଷ୍ଟାଇନ୍ ବ୍ୟକ୍ତି ଜଣଙ୍କର ଏଭଳି କଥା ଶୁଣି ଟିକେ ସ୍ମିତହାସ୍ୟ ଦେଲେ ଏବଂ ନିଜର କାର୍ଡ଼ଟିକୁ ସେହି ବ୍ୟକ୍ତିଙ୍କ ହାତକୁ ବଢ଼ାଇ ଦେଲେ। ବ୍ୟକ୍ତି ଜଣକ କାର୍ଡ଼ରେ ଆଇନଷ୍ଟାଇନଙ୍କର ନାଁ ପଢ଼ି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଆଇନଷ୍ଟାଇନ୍ ତାଙ୍କୁ କହିଲେ, ଆଜ୍ଞା, ବିଜ୍ଞାନ ଏବଂ ଆଧ୍ୟାତ୍ମିକ କୌଣସି ବିରୋଧୀ କଥା ନୁହେଁ, କାହିଁକି ନା ବିନା ଆସ୍ଥାରେ ବିଜ୍ଞାନର ବିନାଶ ହୋଇଥାଏ, ବିକାଶ ନୁହେଁ। ତେଣୁକରି ଆମେ ଯେତେ ଆଧୁନିକ ହୁଅନ୍ତୁ କିମ୍ବା ଆମେ ଯେତେ ବୈଜ୍ଞାନିକ ସମାଜର ମନୁଷ୍ୟ ହୁଅନ୍ତୁ, କିନ୍ତୁ ଈଶ୍ୱରଙ୍କ ଉପରୁ ଆସ୍ଥା ତୁଟାଇବା ଅନୁଚିତ। କାହିଁକି ନା ଏ ସୃଷ୍ଟିର ସ୍ରଷ୍ଟା ହେଉଛନ୍ତି ଈଶ୍ୱର। ତାଙ୍କୁ ଯଦି ଆମେ ଭରସା ଓ ବିଶ୍ୱାସ କରିବା ଛାଡ଼ିଦେବା, ତେବେ ଜୀବନରେ ଆମେ କେବେ ବି କେଉଁ କାର୍ଯ୍ୟରେ ସଫଳ ହୋଇପାରିବା ନାହିଁ। ତେଣୁ ବନ୍ଧୁଗଣ, ମୋର ଆପଣଙ୍କୁ ଏତିକି ଅନୁରୋଧ, ଆପଣ ଯାହା ବି କରନ୍ତୁ, କିନ୍ତୁ ଈଶ୍ୱରଙ୍କ ଉପରୁ ଭରସା ଓ ବିଶ୍ୱାସ କେବେ ବି ତୁଟାନ୍ତୁ ନାହିଁ। ରହିଲି, ନମସ୍କାର।